ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ର ଆମେରିକାର ଅର୍ଥନୈତିକ ବ୍ୟବସ୍ଥା ଖୁବ୍ ସୁଦୃଢ଼। ସେଥିପାଇଁ ଅନେକ ଦେଶକୁ ଦେଇଛି ଋଣ। କେଉଁ ଦେଶକୁ କେତେ ଋଣ ଦେଇଛି ଓ ସବୁଠୁ ଅଧିକ କାହାକୁ ଋଣ ଦେଇଛି? ଆମେରିକା ସବୁଠୁ ଅଧିକ ଋଣ ଜାପାନକୁ ଦେଇଛି। ତେବେ ଜାପାନ ବିଶ୍ୱର ଅନ୍ୟତମ ବିକଶିତ ଦେଶ। ବିଭିନ୍ନ କ୍ଷେତ୍ରରେ ଆଗରେ ରହୁଥିବା ଜାପାନ ଆମେରିକାଠୁ ସବୁଠୁ ଅଧିକ ଋଣ ନେଇଥିବା ଦେଶ। ଜାପାନ ଉପରେ 1076 ଆରବ ଡଲାର ଋଣ ଅଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛି ବିଶ୍ୱର ଅନ୍ୟତମ ଶକ୍ତିଶାଳୀ ଦେଶ ଚୀନ। ଚୀନ ଉପରେ 867 ଆରବ ଡଲାର ଆମେରିକୀୟ ଋଣ ଅଛି। ୟୁରୋପୀୟ ରାଷ୍ଟ୍ର ବ୍ରିଟେନ, ଏହି ବିକଶିତ ରାଷ୍ଟ୍ର ମଧ୍ୟ ଆମେରିକାଠୁ 655 ଆରବ ଡଲାର ଋଣ ନେଇଛି। ଆମେରିକାଠୁ ସର୍ବାଧିକ ଋଣ ନେଇଥିବା ଦେଶଗୁଡ଼ିକ ମଧ୍ୟରେ ଚତୁର୍ଥ ସ୍ଥାନରେ ରହିଛି ବେଲଜିୟମ। ଏହି ୟୁରୋପୀୟ ରାଷ୍ଟ୍ର ଉପରେ 354 ଆରବ ଆମେରିକୀୟ ଡଲାର ଋଣ ଭାର ରହିଛି। ପଞ୍ଚମ ସ୍ଥାନରେ ଅଧିକାର କରିଥିବା ଦେଶ ହେଉଛି ଲକ୍ସମବର୍ଗ। ଏହି ଦେଶ ଆମେରିକାଠୁ 329 ଅରବ ଡଲାର ଋଣ ନେଇଛି। ଭାରତ ଉପରେ ବି ଆମେରିକାର କରଜ ରହିଛି। ଏହି ମାମଲାରେ ଭାରତ ରହିଛି 10 ନମ୍ବରରେ। ଭାରତ ଉପରେ 224 ଅରବ ଡଲାରର ଋଣ ରହିଛି। ୱାର୍ଲଡ ଅଫ୍ ଷ୍ଟାଟିଷ୍ଟିକ୍ସ ପକ୍ଷରୁ ଏହି ସୂଚନା ପ୍ରଦାନ କରାଯାଇଛି। ତେବେ ନିକଟରେ ଆମେରିକାରେ ଦେଖାଦେଇଛି ବ୍ୟାଙ୍କିଂ ସଙ୍କଟ। ଆର୍ଥିକ ସଙ୍କଟ ପାଇଁ ଅନେକ ବ୍ୟାଙ୍କ ବନ୍ଦ ହୋଇଯାଇଛି। ଆମେରିକାରେ ଆସୁଥିବା ବ୍ୟାଙ୍କିଂ ସଙ୍କଟ ପାଇଁ ଗ୍ଲୋବାଲ ମାର୍କେଟରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେଇଛି। ବିଶ୍ୱ ସ୍ତରରେ ଆର୍ଥିକ ମାନ୍ଦାବସ୍ଥା ଦେଖାଦେବା ନେଇ ଆଶଙ୍କା ବି ବଢ଼ିଛି। ଅର୍ଥନୈତିକ ଦୃଷ୍ଟିକୋଣରୁ ଆମେରିକା କୌଣସି ସମସ୍ୟା ଦେଇ ଗତି କଲେ ଏହା ବିଶ୍ୱ ସଙ୍କଟ ଭାବେ ପରିଣତ ହୋଇଥାଏ।